ସହାୟତା ମିଳିପାରିବ। ମାନ୍ୟବର ନିଆଳି ତହସିଲଦାରଙ୍କ ସହିତ ବି କଥା ହେବା, କେମିତି ସରକାରୀ ସାହାଯ୍ୟ ସେ ଗରିବ ଲୋକଟିକୁ ମିଳିବ ସେଥିପ୍ରତି ଆମେ।
ପ୍ରଶଂସା କରାଯାଇଛି।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦୁର୍ଘଟଣାର ଗୋଟେ ଦୋକାନ ହେଲା, ଆପଣ ଯାଇକି ଏଠି ଆର୍ଥିକ ସହଯୋଗ କରୁଛନ୍ତି ଏବଂ ସେଠି ଯଥାବିଧି ଯେମିତି ସରପଞ୍ଚଙ୍କ ଦାୟିତ୍ୱ ଠାରୁ ଉର୍ଦ୍ଧ୍ୱରେ ରହି ସେବା କରୁଛନ୍ତି, ୟା ଉପରେ କ'ଣ ରଖିବେ ମତ?
ଦେଖନ୍ତୁ, ଲୋକମାନେ ଭୋଟ ଦେଇଥିଲେ ସେବା କରିବା ପାଇଁ। ଯେଉଁ ଆଶା, ଭରସା, ବିଶ୍ୱାସ ରଖିଛନ୍ତି ମୋ ପଞ୍ଚାୟତବାସୀ, ତାକୁ କାର୍ଯ୍ୟରେ କରି ଦେଖାଇବା। ଆମେ ଗୋଟେ ଦୋକାନ, ଛୋଟିଆ ଦୋକାନଟେ ଜଣେ ମାଉସୀ କରିଥିଲେ ଆମର ନଈକୂଳେ, କୁଣ୍ଡୁମୁହଁ ନଈକୂଳେ, ଯେଉଁଟା ମୋ ପଞ୍ଚାୟତର ଏପଟୁ ଆପଣ ବିଳାସୁଣୀ ପଟୁ ଗଲେ ଆରମ୍ଭ ଯାହାକୁ କହିବା ଆମେ, ସେଠି ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପାଖରେ ମୋ ପାଖରେ ଖବର ପହଞ୍ଚିବା ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଥିଲି। ପହଞ୍ଚିକି ଯାହା ମୋ ଦ୍ୱାରା କର୍ତ୍ତବ୍ୟ, ମୁଁ ଯେତିକି ସାହାଯ୍ୟ କରିବା କଥା ତାଙ୍କୁ କରିଥିଲି। ଆଉ ସରକାରଙ୍କ ପାଖରେ ସାଙ୍ଗେ ସାଙ୍ଗେ ତହସିଲ ଅଫିସରେ ବି ଜଣେଇଛି, RI ସାର୍ଙ୍କୁ ଜଣେଇଛି। ଯେହେତୁ ଆଜି ଛୁଟି ଦିନ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, କାଲି RI office ଯାଇ ଦେଖା କରି ତାଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ମାନ୍ୟବର ନିଆଳି ତହସିଲଦାରଙ୍କ ସହିତ ବି କଥା ହେବା, କେମିତି ସରକାରୀ ସାହାଯ୍ୟ ସେ ଗରିବ ଲୋକଟିକୁ ମିଳିବ ସେଥିପ୍ରତି ଆମେ ଚେଷ୍ଟା କରିବା।